ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ। ଆସନ୍ତୁ କିଛି ତଥ୍ୟ ଉପରେ ନଜର ପକାଇବା। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇର ଇଏ ସମନ ରହିଛି। ମର୍ସିଡିଜ କାରରୁ ଟଙ୍କା ଜବତ ଘଟଣାରେ ଇଏ ସମନ। ଯେଉଁ ଘଟଣାକୁ ନେଇ କିଛି ଦିନ ପୂର୍ବରୁ ଇଏ ଆଲୋଚନା କରାଯାଉଥିଲା ଏବଂ ଏଥିରେ କେଉଁମାନଙ୍କର ସବୁ ସମ୍ପୃକ୍ତି ରହିଛି ତାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା, ତ ବର୍ତ୍ତମାନ ସେଇ ଘଟଣାକୁ ନେଇ ହିଁ ବା ମର୍ସିଡିଜ କାରରୁ ଯେଉଁ ଟଙ୍କା ମିଳିଥିଲା ସେ ଘଟଣାରେ ସମନ ଜାରି କରିଛି ବିଷ୍ଣୁପଦ ସେଠୀଙ୍କୁ ସିବିଆଇ। ସିବିଆଇ ଅଫିସରେ ହାଜର ହେବା ପାଇଁ ମଧ୍ୟ ଇଏ ନୋଟିସ୍ କରାଯାଇଛି। ତେଣୁ ଯେତେବେଳେ ସେ ହାଜର ହେବେ ଏବଂ କ'ଣ ସବୁ ତାଙ୍କୁ ପଚରା ଉଚରା କରାଯାଉଛି, ନିହାତି ଭାବେ ସେ ସବୁ ଉପରେ ଲଗାତାର ନଜର ରହୁଛି। କାରଣ ଯେତେବେଳେ ଇଏ ଘଟଣାକୁ ଯଦି ନେଇ ଆମେ ଆଲୋଚନା କରିବା ଯେ ସିବିଆଇ ଅଫିସରେ ହାଜର ପାଇଁ ବିଷ୍ଣୁପଦଙ୍କୁ ସମନ ଜାରି କରାଯାଇଛି। ଗତ 10 ତାରିଖରେ ଦିଲ୍ଲୀ ସିବିଆଇ ସମନ ଇଏ ଜାରି କରିଛି। ଟେଣ୍ଡର ଫିକ୍ସିଂ ମାମଲାରେ ଗିରଫ 3 ଅଭିଯୁକ୍ତଙ୍କ ଆକାଉଣ୍ଟରୁ ବିଷ୍ଣୁପଦଙ୍କ ଡ୍ରାଇଭରଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା ଇଏ ସୂଚନା ରହିଛି। ତେବେ ଏନେଇ କିନ୍ତୁ ମୁହଁ ଖୋଲି ନାହାନ୍ତି ବିଷ୍ଣୁପଦ ସେଠୀ। ଆଉ ଏହି ମାମଲାରେ ବିଷ୍ଣୁପଦଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଜାଣିବାକୁ ଚାହୁଁଛି ସିବିଆଇ। କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛି ସିବିଆଇ? କାରଣ ଏଇ ଘଟଣାକୁ ଯଦି ଆମେ କହିବା ତା ଅନେକ କିଛି କଥା ବା ଚର୍ଚ୍ଚା ଆଗକୁ ଆସୁଛି। ଆଉ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି କି, ଇଏ ପୁରା ଗୋଟେ ପ୍ରକାର ଚର୍ଚ୍ଚାର ବିଷୟକୁ ଆସିଗଲାଣି। ତ ଅନ୍ୟପଟେ ଯେତେବେଳେ ଜଣେ ଆଇଏଏସ୍କୁ ଏଭଳି କିଛି ସିବିଆଇ ସମନ କରୁଛି, କାହିଁକି ଏ ସମନ ରହିଛି, କ'ଣ ସବୁ ଜାଣିବା ପାଇଁ ଚାହୁଁଛି ସିବିଆଇ? କାରଣ ସିବିଆଇ ହାତରେ କିଛି ସେଭଳି ତଥ୍ୟ ପ୍ରମାଣ ଲାଗିଛି କି, ତାକୁ ନେଇ ରହିଛି ବଡ଼ ଆଲୋଚନା। ଅଧିକ ଆଲୋଚନା ଆମେ ଆଗକୁ ବଢ଼େଇବା। ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ଗଲେଣି ନୀରଦ ପଟ୍ଟନାୟକ। ନୀରଦ, ଯେତେବେଳେ ଇଏ ସମନ କରୁଛି ସିବିଆଇ ଆଇଏଏସ୍ କୁ, ବିଷ୍ଣୁପଦ ସେଠୀଙ୍କୁ, ଇଏ କ୍ଷମତା କରିଡରରେ ଗୋଟେ ପ୍ରକାର ଆଲୋଡ଼ନ ଆମେ ଦେଖିବାକୁ ମଧ୍ୟ ପାଇପାରୁଛୁ। କ'ଣ ରହିବ ଆଗକୁ ବା ରୂପରେଖ କିଭଳି ଭାବେ ରହିବ, ଯେତେବେଳେ କି କଥା କୁହାଯାଉଛି ଅନେକ କିଛି ସିବିଆଇ ଖୋଳତାଡ଼ କରିବାକୁ ଚାହୁଁଛି, ସମନ ତ ଜାରି କରିଛି, ପଚରା ଉଚରା କ'ଣ କରିବ, କିଛି ତଥ୍ୟ ଲାଗିଛି କି ସିବିଆଇ ଯୋଉଥିପାଇଁ କି ବିଷ୍ଣୁପଦ ସେଠୀଙ୍କୁ ଇଏ ସମନ ରହିଛି? ସୂଚନା କ'ଣ ରହୁଛି ନୀରଦ?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ପ୍ରଥମ କଥା ହେଉଛି ବିଷ୍ଣୁପଦ ସେଠୀଙ୍କୁ ଯେଉଁ ସମନ ଜାରି ହେଇଥିଲା, ସୂତ୍ର କହୁଛି ଗତ 11 ତାରିଖରେ ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହୋଇଛନ୍ତି। ତେଣୁ ହାଜର ହେବା ସମୟରେ ତାଙ୍କଠାରୁ ସିବିଆଇ କ'ଣ ତଥ୍ୟ ଉଗାରିଛି, କ'ଣ ତଥ୍ୟ ସିଏ ରଖିଛନ୍ତି ଏବଂ ତାଙ୍କର କ'ଣ ରହିଥିଲା ତଥ୍ୟରେ, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଆମର କୌଣସି ସୂଚନା ହସ୍ତଗତ ହୋଇନଥିଲେ ମଧ୍ୟ ବିଷ୍ଣୁପଦ ସେଠୀଙ୍କୁ ଯେଉଁ 11 ତାରିଖରେ ସିବିଆଇରେ ହାଜର ପାଇଁ ନୋଟିସ୍ ଜାରି ହେଇଥିଲା, ସେ ନୋଟିସ୍କୁ ପାଇ ସେ ସିବିଆଇରେ ହାଜର ହେଇଛନ୍ତି ଏବଂ ତାଙ୍କ ନିକଟରୁ କ'ଣ ତଥ୍ୟ ମିଳିଛି ସେ ସମ୍ପର୍କରେ ଆମେ ବିଷ୍ଣୁ ସେଠୀଙ୍କ ସହିତ ଯୋଗାଯୋଗ କରିବାକୁ ତାଙ୍କର ଯେଉଁ ସରକାରୀ ବାସଭବନ ଅଛି ସେଠାରେ ପହଞ୍ଚିଥିଲୁ, କିନ୍ତୁ ସେ ଘରେ ଥାଇ ମଧ୍ୟ ନିଜର ଶରୀରର ଅସୁସ୍ଥତା ଦର୍ଶାଇ ଗେଟ୍ ପାଖକୁ ଆସିନଥିଲେ କିମ୍ବା ଘର ଭିତରକୁ କୌଣସି ଗଣମାଧ୍ୟମକୁ ଡାକିନଥିଲେ କିମ୍ବା କୌଣସି ସୂଚନା ମଧ୍ୟ ଦେଇନଥିଲେ। ଘଟଣା ହେଉଛି ସିବିଆଇ ହାତରେ ଲାଗିଥିବା ତିନି ଅଭିଯୁକ୍ତ ଚଞ୍ଚଲ ମୁଖାର୍ଜୀ, ଦେବଦତ୍ତ ମହାପାତ୍ର ଏବଂ ସନ୍ତୋଷ ମହାରଣା, ଏ ତିନି ଜଣଙ୍କର ଯେଉଁ ଟେଣ୍ଡର ଫିକ୍ସିଂ ବାବଦରେ ଏକ ତାରକା ହୋଟେଲ ସାମ୍ନାରେ 10 ଲକ୍ଷ ଟଙ୍କା ଗାଡ଼ି ଭିତରୁ ବାହାର କରିଥିଲା ସିବିଆଇ, ତାକୁ ନେଇ ଯେଉଁ ଖୋଲତାଡ଼ କରିଥିଲା, ପ୍ରଥମେ 3 ଦିନର ରିମାଣ୍ଡ, ତାପରେ 5 ଦିନର ରିମାଣ୍ଡରେ ବର୍ତ୍ତମାନ ଅଛନ୍ତି ତିନି ଜଣ ଯାକ। ତାଙ୍କର ଯେତେବେଳେ ବ୍ୟାଙ୍କ ଆକାଉଣ୍ଟକୁ ତନଖି କରିଥିଲା, ସେତେବେଳେ ଏ ସିବିଆଇ ଜାଣିବାକୁ ପାଇଥିଲା ଯେ ସେଥିରେ ଯେଉଁ ରହିଛନ୍ତି ନୃସିଂହ ନାମକ ଜଣେ ବ୍ୟକ୍ତି, ନୃସିଂହ ଶତପଥୀ, ଯିଏକି ବିଷ୍ଣୁପଦ ସେଠୀଙ୍କର ଡ୍ରାଇଭର, ତାଙ୍କର ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଟ୍ରାନ୍ସଫର କରାଯାଇଛି ଏଇ ତିନି ଜଣଙ୍କ ଆକାଉଣ୍ଟରୁ। ଏବଂ ସେ କାହିଁକି ତାଙ୍କ ଆକାଉଣ୍ଟକୁ ଅର୍ଥ ଟ୍ରାନ୍ସଫର କରିଥିଲେ? ଏବଂ କେବଳ ନୃସିଂହ ଶତପଥୀ ନୁହନ୍ତି, ବିଷ୍ଣୁପଦ ସେଠୀଙ୍କର ଆଉ ଦୁଇ ଜଣ ଡ୍ରାଇଭର ଥିଲେ, ପୁରୁଣା ଡ୍ରାଇଭର, ଯାହା ଆକାଉଣ୍ଟକୁ ଟଙ୍କା ଯାଇଛି। ତେଣୁ ସେ ବାବଦରେ ବର୍ତ୍ତମାନ ସିବିଆଇର ଯେଉଁ ଦିଲ୍ଲୀ ଟିମ୍ ପୁରା ଛାନଭିନ କରୁଛି। ଯେଉଁ ଟେଣ୍ଡର ଫିକ୍ସିଂ ମାମଲା, 150 କୋଟିର ଏକ କାମ ହାତେଇବାକୁ ଯେଉଁ ଯୋଜନା କରାଯାଇଥିଲା ଏବଂ ଯୋଜନା ମୁତାବକ ଚଞ୍ଚଲ ମୁଖାର୍ଜୀ ଯେତେବେଳେ ଟଙ୍କା ନେବାକୁ ତିନୋଟି ଗାଡ଼ି ବଦଳେଇ ଆସି ଏକ ତାରକା ହୋଟେଲ ସମ୍ମୁଖରେ ପହଞ୍ଚିଥିଲେ, ପୂର୍ବ ପ୍ରସ୍ତୁତି କରିଥିବା ଦିଲ୍ଲୀର ସିବିଆଇ ଟିମ୍ ତାଙ୍କୁ ସେଠାରେ ମାଡ଼ି ବସିଥିଲା ଏବଂ ତାଙ୍କ ଗାଡ଼ିରୁ ଯେତେବେଳେ ଟଙ୍କା ବାହାରିଲା, ସେଇ ଆଧାରରେ ଦେବଦତ୍ତଙ୍କର କାର୍ଯ୍ୟାଳୟକୁ ସିଲ୍ କରାଯାଇଥିଲା ଏବଂ ପାହାଳଠାରେ ଥିବା ସନ୍ତୋଷ ମହାରଣା ଏବଂ ଚଞ୍ଚଲ ମୁଖାର୍ଜୀଙ୍କର ଘରକୁ ସର୍ଚ୍ଚ କରିଥିଲା। ଗତକାଲି ରାତିରେ ମଧ୍ୟ ଯେଉଁ ରହିଛି ଫରେଷ୍ଟ ପାର୍କରେ ସନ୍ତୋଷ ମହାରଣାଙ୍କର ଯେଉଁ ଘର ରହିଛି, ଯେଉଁ ଅଫିସ ରହିଛି, ତାକୁ ମଧ୍ୟ କାଲି ରାତି 12ଟା ବେଳେ ସର୍ଚ୍ଚ କରାହେଇଥିଲା। ସେଠୁ ମଧ୍ୟ କିଛି କାଗଜପତ୍ର ଦସ୍ତାବିଜ ପାଇଛି ସିବିଆଇ। ବର୍ତ୍ତମାନ ସୁଦ୍ଧା ଗୋଟେ ଖବର ମିଳୁଛି, ୟୁନିଟ୍ 2ରେ ଥିବା ଯେଉଁ ନୃସିଂହ ଯିଏ ରହିଛନ୍ତି, ନୃସିଂହ ଶତପଥୀ, ଯିଏ ବିଷ୍ଣୁପଦ ସେଠୀଙ୍କର ଡ୍ରାଇଭର, ତାଙ୍କ ଘରେ ବର୍ତ୍ତମାନ ସିବିଆଇ ରେଡ୍ କରୁଛି। ୟୁନିଟ୍ 2ରେ ସରକାରୀ କ୍ୱାର୍ଟର ନା ତାଙ୍କର ଉଠା ଘର ନା ନିଜ ଘର, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନଥିଲେ ମଧ୍ୟ ଯାହା ପକ୍କା ସୂଚନା ସିବିଆଇ ପକ୍ଷରୁ ମିଳିଛି ଯେ ବର୍ତ୍ତମାନ ନୃସିଂହ ଯେଉଁ ରହିଛନ୍ତି ଶତପଥୀ, ତାଙ୍କର ୟୁନିଟ୍ 2ରେ ଥିବା ଏକ ଘରେ ବର୍ତ୍ତମାନ ସିବିଆଇ ଛାପା ମାରୁଛି ଏବଂ ଛାପା ସମୟରେ କ'ଣ ବାହାରିଛି କ'ଣ ନାହିଁ, ସେ ଛାପା ଯେଉଁମାନେ ମାରିବାକୁ ଯାଇଛନ୍ତି ସିବିଆଇର ଟିମ୍, ସେମାନେ ଫେରିଲା ପରେ ହୁଏତ ସ୍ପଷ୍ଟ ହେବ। କାରଣ ରାତି 12ଟା ପରେ ସିବିଆଇ ଏଇ 3 ଜଣଙ୍କୁ ଧରି ବାହାରୁଛି, ଠିକଣା ପରେ ଠିକଣା ଖୋଜି ଚାଲିଛି ଏବଂ ଠିକଣା ପରେ ଠିକଣା ଉପରେ ଛାପା ମାରୁଛି। ତେଣୁ ବିଷ୍ଣୁପଦ ସେଠୀଙ୍କର ଏ ଯେଉଁ 3 ଜଣ ଧରା ପଡ଼ିଛନ୍ତି ଟେଣ୍ଡର ଫିକ୍ସିଂରେ, ତାଙ୍କ ସହିତ କ'ଣ ସମ୍ପର୍କ ରହିଛି ଏବଂ ଯେଉଁ ଡ୍ରାଇଭରମାନଙ୍କ ଆକାଉଣ୍ଟକୁ କାହିଁକି ପଇସା ଟ୍ରାନ୍ସଫର କରାଯାଇଥିଲା, କେତେ ଟଙ୍କା ଟ୍ରାନ୍ସଫର କରାଯାଇଥିଲା, ସେ ଟଙ୍କାକୁ ସେ ଯେଉଁ ଡ୍ରାଇଭର
ହଁ ବିଲକୁଲ ନିରଦ, ଏଠି ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ଆପଣ ଏ କଥା ଉଠାଉଛନ୍ତି, ଯେଉଁ ଡ୍ରାଇଭରଙ୍କ କଥା କୁହାଯାଉଛି ଏବଂ ଯେଉଁ ଗିରଫ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ନିହାତି ଭାବେ ପଚରାଉଚରା କରାଯାଇଥିବ, ତାଙ୍କଠାରୁ ଯେଉଁ ତଥ୍ୟ ସଂଗ୍ରହ କରିଛି ସିବିଆଇ ତାକୁ ଆଧାର କରି ଇଏ ତଦନ୍ତ ଆଗକୁ ବଢୁଛି। ଏବଂ ଯେବେ ଇଏ ବିଷ୍ଣୁପଦ ସେଠୀଙ୍କର ଯିଏ ଡ୍ରାଇଭର ରହିଛନ୍ତି ତାଙ୍କ ଆକାଉଣ୍ଟକୁ ଯେତେବେଳେ ଟଙ୍କା ଆସିବା କଥା କୁହାଯାଉଛି, କାହିଁକି ସେ ଟଙ୍କା ଆସିଥିଲା, ଆଉ କିଛି ବଡ଼ ଅଧିକାରୀଙ୍କର କିଛି ଭୂମିକାକୁ ନେଇ ସନ୍ଦେହ ଘେରରେ ମଧ୍ୟ ରହିଛି କି ସିବିଆଇ, ସେ ମଧ୍ୟ ବଡ଼ ପ୍ରଶ୍ନ ରହୁଛି ନିରଦ।
ନିଶ୍ଚିତ ଭାବରେ ପ୍ରିୟଙ୍କା ଦେଖନ୍ତୁ, ଯେହେତୁ ଜଣେ ବରିଷ୍ଠ IAS officer ଯିଏକି ଏ ମାମଲାରେ ଛନ୍ଦି ହେଇଛନ୍ତି, ତାଙ୍କ ବିଷ୍ଣୁପଦ ସେଠୀଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ମାମଲା ରହିଛି। ଓମଫେଡ଼ରେ ଥିଲାବେଳେ ତାଙ୍କ ନାଁରେ ମାମଲା ରହିଛି, ଯେତେବେଳେ ଥିଲେ I&PRରେ ସେତେବେଳେ ମଧ୍ୟ ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆସିଥିଲା, ସେ ଅଭିଯୋଗକୁ ମଧ୍ୟ ତଦନ୍ତ କରାଯାଉଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ସିବିଆଇ ସ୍କାନରକୁ ସେ ଆସିଛନ୍ତି, ନିଶ୍ଚିତ ଭାବରେ ସିବିଆଇ ତାଙ୍କୁ ଡାକିବ, ପଚରାଉଚରା କରିବ, ସିଏ କ'ଣ ତାଙ୍କଠାରୁ ସିବିଆଇ ତଥ୍ୟ ଚାହୁଁଛି ଉଗାରିବା ପାଇଁ, କ'ଣ ତଥ୍ୟ ତାଙ୍କ ପାଖରେ ଯେଉଁ ଚିଠି କରିଛି ସିବିଆଇ ଗତ 11 ତାରିଖରେ ତାଙ୍କୁ ହାଜର ହେବା ପାଇଁ, ଏବଂ ଗତ 11 ତାରିଖରେ ସେ ହାଜର ହେଇଥିଲେ ବୋଲି ଯାହା ସୂଚନା ରହିଛି, କ'ଣ ପାଇଁ ହାଜର ରହିଥିଲେ, କ'ଣ ତଥ୍ୟ ଦେଲେ, ତାଙ୍କ ଡ୍ରାଇଭରଙ୍କ ସହିତ IAS officer ଯେଉଁ ରହିଛନ୍ତି ବିଷ୍ଣୁ ଚରଣ ସେଠୀ, ତାଙ୍କର କ'ଣ ସମ୍ପର୍କ ରହିଛି ଏବଂ ଏ ବିଷ୍ଣୁପଦ ସେଠୀଙ୍କର ଏଥିରେ କ'ଣ ଇନଭଲଭମେଣ୍ଟ ରହିଛି ଏ ଘଟଣାରେ, ଏ ସବୁକୁ ବର୍ତ୍ତମାନ ତର୍ଜମା କରାହେଉଛି। ସୂଚନା ମିଳୁଛି ଯେ ଜଣେ ଡ୍ରାଇଭର ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ସିବିଆଇ ଭିତରେ ଏବଂ ସିବିଆଇ ଭିତରକୁ ଯେତେବେଳେ ଯାଇଥିଲେ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଭିତରକୁ ଚାଲି ଯାଇଥିଲେ। ତାଙ୍କର ଏଠି ରହିଛି, ତାଙ୍କର ଗୋଟେ ବାଇକ୍ ରହିଛି, ସେ ଫେରିବେ ଏବଂ ସିଏ ଯାହା ସୂଚନା ଦେଉଥିଲେ ଯେ ମୁଁ କେବଳ ଏକଲା ଆସିନି, ମୋ ସାଙ୍ଗରେ ଆଉ ଜଣେ ମଧ୍ୟ ଆସିଛନ୍ତି। ତେଣୁ ସେ ଅନ୍ୟ ଜଣେ ବ୍ୟକ୍ତି କିଏ ଏବଂ ସେ ହୁଏତ ବିଷ୍ଣୁ ସେଠୀଙ୍କର କୌଣସି ଡ୍ରାଇଭର ହେଇପାରନ୍ତି ଏବଂ ତାଙ୍କୁ ଏଠି।
ଓକେ ନିରଦ, ଆଉ କେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି ବା ସିବିଆଇର ଇଏ ତଦନ୍ତରେ ଆଉ କ'ଣ ତଥ୍ୟ ସାମ୍ନାକୁ ଆସୁଛି, ତା ସହିତ ଯେତେବେଳେ କି ବିଷ୍ଣୁପଦ ସେଠୀଙ୍କୁ ଇଏ ସମନ ଜାରି କରାଯାଇଛି ଏବଂ ସେ ମଧ୍ୟ କ'ଣ ତାଙ୍କୁ ପଚରାଉଚରା କରାଯାଇଛି, ସେ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଏ ସବୁ ଉପରୁ ମଧ୍ୟ ଧୀରେ ଧୀରେ ହୁଏତ ପର୍ଦ୍ଦା ଉଠିଯିବ। କିନ୍ତୁ ଇଏ ବଡ଼ ଘଟଣା ଆମେ କହିପାରିବା, ବଡ଼ ଖବର କହିପାରିବା। ସମସ୍ତଙ୍କର ଏ ଖବର ଉପରେ ନଜର ରହୁଛି ଯେ ଏ ଘଟଣାକୁ ନେଇ ଆଉ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆପଣ ମଧ୍ୟ ଲଗାତାର ଖବର ଉପରେ ନଜର ରଖିଥାନ୍ତୁ। ନିରଦ, ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ତ ଆମ ସହିତ ରହିଥିଲେ, ଅଧିକ ସୂଚନା ଦଉଥିଲେ, କିନ୍ତୁ ଏ ଘଟଣାକୁ ନେଇ ଯଦି ରାଜନୀତି ମଧ୍ୟ କହିବା ତାହା ମଧ୍ୟ ତେଜ ରହିଛି। ଇଏ ରାଜନୀତି ମଧ୍ୟ ଆଗକୁ ବଢିଛି, କାରଣ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ ପ୍ରସଙ୍ଗରେ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଓଡ଼ିଶାର ଜଣେ ଅଧିକାରୀଙ୍କୁ ସିବିଆଇ ସମନ କରାଯାଇଛି, ହେଲେ ଅନେକ ସମୟରେ ସିବିଆଇ ଯେଉଁ ଉଦ୍ଦେଶ୍ୟରେ ଗଠନ ହୋଇଛି ତାହା କରୁନାହିଁ। କେମିତି ସିବିଆଇ କାମ କରୁଛି ଦେଶବାସୀ ତାହା ଜାଣନ୍ତି, ଦୁର୍ନୀତି ହୋଇଥିଲେ ତାର ତଦନ୍ତ କରିବେ। କିନ୍ତୁ ଏହାକୁ ନେଇ ମଧ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିଜର ପ୍ରତିକ୍ରିୟା ମଧ୍ୟ ରଖି କହିଛନ୍ତି, ସେ ଯାହା କହିଛନ୍ତି ଯେ ଆମ ସରକାରରେ କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ, ରାଜ୍ୟ ସରକାର ଜିରୋ ଟଲେରାନ୍ସ ନୀତି ଅବଲମ୍ବନ କରୁଛନ୍ତି। ମନ୍ତ୍ରୀ ହୁଅନ୍ତୁ କି ଯନ୍ତ୍ରୀ କିମ୍ବା କୌଣସି ବଡ଼ ଅଫିସର ମଧ୍ୟ ହୁଅନ୍ତୁ, କାହାକୁ ବି ଛଡ଼ାଯିବ ନାହିଁ, ଏଭଳି କିଛି କହିଛନ୍ତି ଆଇନ ମନ୍ତ୍ରୀ। ସ୍ପଷ୍ଟ ଭାବେ ଏହା କ୍ଲିୟର ଗୋଟେ ପ୍ରକାର କରିଦେଇଛନ୍ତି, ଯେଉଁମାନେ ମଧ୍ୟ ଦୁର୍ନୀତିରେ ସମ୍ପୃକ୍ତ ରହିଥିବେ ବା ସେମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି, ନିହାତି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖନ୍ତୁ, ସିବିଆଇ ଯେଉଁ ଉଦ୍ଦେଶ୍ୟରେ ଗଠିତ ହୋଇଛି ସେସବୁ କାର୍ଯ୍ୟ କରୁ, ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଅନେକ ସମୟରେ ଭାରତବର୍ଷର ଲୋକଙ୍କର ଧାରଣା ହେଲାଣି ଯେ ଅନେକ କେନ୍ଦ୍ରୀୟ ସଂସ୍ଥାର ଠିକ୍ ବିନିଯୋଗ କରାଯାଉନାହିଁ ବୋଲି। ଯଦି କୌଣସି ଜାଗାରେ କୌଣସି କ୍ଷେତ୍ରରେ କୌଣସି ଦୁର୍ନୀତି ହେଇଛି, ସିବିଆଇର ଅଧିକାର ଅଛି, କର୍ତ୍ତବ୍ୟ ବି ଅଛି, ତାର ଖୋଳତାଡ଼ କରିବେ ସେମାନେ।
ଯଦି କୌଣସି ଅଫିସରଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆସିଛି, ସେ ଯେପର୍ଯ୍ୟନ୍ତ ସାବ୍ୟସ୍ତ ନ ହେଇଛି ଆମେ କେମିତି କହିବା? ସେମିତି ଅଭିଯୋଗ ତ ସମସ୍ତେ, ମୁଖ୍ୟମନ୍ତ୍ରୀଙ୍କ ନାଁରେ କ'ଣ ଅଭିଯୋଗ ଆସୁନାହିଁ? ମନ୍ତ୍ରୀମାନଙ୍କ ନାଁରେ କ'ଣ ଅଭିଯୋଗ ଆସୁନାହିଁ? ଅଭିଯୋଗ ତ ଯେକୌଣସି ସମୟରେ ଆସିପାରିବ। କଥା ହେଉଛି, ମୂଳତଃ ଯଦି ସିବିଆଇ କିଛି ଏଭିଡେନ୍ସ ପାଇଥିବେ, ନହେଲେ କେମିତି ଜଣେ ସିନିୟର ଆଇଏଏସ୍ ଅଫିସରଙ୍କୁ କାହିଁକି ସେ ଡକେଇଥିବେ? କିନ୍ତୁ ଇନିସିଆଲ ଷ୍ଟେଜ୍, ତାପରେ କମେଣ୍ଟ କରିବା ଠିକ୍ ନୁହେଁ। ଗୋଟେ ଅଫିସରର କ୍ୟାରିୟର ସମ୍ପର୍କରେ ଆମେ କାହିଁକି କମେଣ୍ଟ କରିବା, ସେଟା ଠିକ୍ ନୁହେଁ।
କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। We have zero tolerance towards any corruption. Absolutely କୌଣସି ଦୁର୍ନୀତିକୁ କୌଣସି ଜାଗାରେ ପ୍ରଶ୍ରୟ ଦିଆଯିବ ନାହିଁ। ଯଦି କେହି ବି ଯେତେ ବଡ଼ ଲୋକଟେ ହେଉ ପଛେ, ସେ ଯଦି ଦୁର୍ନୀତିରେ ଲିପ୍ତ ଥିବ, ଆମେ ନିଶ୍ଚିତ ଭାବରେ ସେଥିରେ ଦଣ୍ଡବିଧାନ କରିବୁ। ଯେ ଇନଭେଷ୍ଟିଗେସନରେ ଯଦି ଜଣାପଡ଼ୁଛି କାହାର ଦୋଷ ଅଛି, କିଏ ସେଥିରେ ଦୁର୍ନୀତିରେ କି ଭ୍ରଷ୍ଟାଚାରରେ ସମ୍ପୃକ୍ତ ଅଛନ୍ତି, ସିଏ କୌଣସି ଲୋକକୁ ବି ଛଡ଼ାଯିବ ନାହିଁ। ସେ ମନ୍ତ୍ରୀ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, କେହି ବି ହୁଅନ୍ତୁ, ତାଙ୍କୁ ଛଡ଼ାଯିବ ନାହିଁ।
ତିନିଟି ଦଳର ଆପଣ ଦେଖୁଥିଲେ ପ୍ରତିକ୍ରିୟା କିଭଳି ଭାବେ ରଖିଛନ୍ତି ସେମାନେ। ଆଲୋଚନା ଆଗକୁ ବଢ଼ାଇବା। ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟରୁ ଆମର ରହିଛନ୍ତି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଏଠି ବିଜେଡିର ବିଧାୟକ ଯେଉଁ କଥା କହୁଛନ୍ତି, ଯେଉଁ ଉଦ୍ଦେଶ୍ୟ ନେଇ ସିବିଆଇ ଗଠନ ହୋଇଛି ସେଭଳି କାର୍ଯ୍ୟ କରୁଛି କି ନାହିଁ ତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି। କଂଗ୍ରେସ ସଫା ସଫା ମଧ୍ୟ ଗୋଟେ ପ୍ରକାର କହିଛି ଯେ ଯେତେବେଳେ କି ତଦନ୍ତ ଚାଲିଛି, ହୁଏତ କିଛି ସିବିଆଇକୁ ପ୍ରମାଣ ମିଳିଥାଇପାରେ, ନହେଲେ ଏଭଳି ଭାବେ ଜଣେ ଆଇଏଏସ୍କୁ ସମନ କାହିଁକି ଜାରି କରିବ? କିନ୍ତୁ କିଛି କମେଣ୍ଟ କରିବା ଏବେ ଠିକ୍ ନୁହଁ, କାରଣ ତଦନ୍ତ ଚାଲିଛି। ଅନ୍ୟପଟେ ଆଇନ ମନ୍ତ୍ରୀ କିନ୍ତୁ ଏହା ସଠିକ ସ୍ପଷ୍ଟ ଭାବେ କହିଦେଇଛନ୍ତି, ଯିଏ ସିଏ ହେଉନା କାହିଁକି, ଯଦି ସେ ଦୁର୍ନୀତିରେ ରହିଛନ୍ତି ନିହାତି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ସବୁକୁ ନେଇ ଆମେ କ'ଣ କହିପାରିବା ପ୍ରଶାନ୍ତ? ଇଏ ଆଗକୁ ରୂପରେଖ କ'ଣ ହେବାକୁ ଯାଉଛି ଏ ଘଟଣା?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଜାଣିଛନ୍ତି ଯେ ଯେତେବେଳେ ସିବିଆଇ ଆସିସାରିଛି, ସମନ ଆସିସାରିଛି ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କୁ, ଏବଂ ସେତେବେଳେ ସିବିଆଇ ସମନ କରିଛି ଯେତେବେଳେ ଟେଣ୍ଡର ଫିକ୍ସିଂ ଘଟଣା ସହିତ ଜଡ଼ିତ ତାଙ୍କର ଜଣେ ଡ୍ରାଇଭରଙ୍କ ଆକାଉଣ୍ଟକୁ କୁହାଯାଉଛି ଅର୍ଥ ଆସିଛି, ଯାହାକୁ ଆଧାର କରିକି ସିବିଆଇ ତାଙ୍କୁ ନୋଟିସ୍ କରିଛି। କୁହାଯାଉଛି ବାସ୍ତବିକ ଯେ ସେ ଦୋଷୀ ଏଥିରେ ତାହା ତ ସାବ୍ୟସ୍ତ ହୋଇନାହିଁ, ଇନଭେଷ୍ଟିଗେସନ ପ୍ରୋସେସର ଅଛି, କିନ୍ତୁ ସିବିଆଇ କିଛି ତଥ୍ୟ ଚାହୁଁଥିବ ଯେଉଁଥିପାଇଁ କି ତାକୁ ସମନ କରିଛି। ଏବଂ ଜଣେ ଅଧିକାରୀଙ୍କୁ ଯେତେବେଳେ ସିବିଆଇ ଡାକିବ, ଏମିତି ମୌଖିକ ଭାବରେ ଡାକିପାରିବ ନାହିଁ, ତାଙ୍କୁ ନିଶ୍ଚିତ ଭାବରେ ସମନ କରିବାକୁ ପଡ଼ିବ। ଏବଂ ତାଙ୍କ ଡ୍ରାଇଭରଙ୍କ ଆକାଉଣ୍ଟରୁ ଯଦି ଅର୍ଥ ବାହାରିଥାଏ, ଯଦି ଏ ଅଭିଯୋଗ ହେଉଛି, ତେଣୁ ତା ବାବଦରେ ଅଧିକ ତଦନ୍ତ କରିବା ପାଇଁ ସିବିଆଇ ତାଙ୍କୁ ଡାକିଥିବ। କିନ୍ତୁ ଯେପର୍ଯ୍ୟନ୍ତ ବିରୋଧୀ ଯାହା କହୁଥିଲେ ଯେ ଯେପର୍ଯ୍ୟନ୍ତ ଆ ଉପରେ କୌଣସି ଆସିନାହିଁ, ସାମ୍ନାକୁ ସତ୍ୟତା ଆସିନାହିଁ, ସେ ପର୍ଯ୍ୟନ୍ତ କାହାର କ୍ୟାରିୟରକୁ ନେଇକି ଆମେ କହିପାରିବା ନାହିଁ ଯେ ସେ ସେଥିରେ ଦୋଷୀ ବୋଲି। କିନ୍ତୁ ସିବିଆଇ, ଉଭୟ ବିରୋଧୀ ସିବିଆଇର ତଦନ୍ତ ପ୍ରକ୍ରିୟାକୁ ନେଇକି ମଧ୍ୟ ଅନେକ ସମୟରେ ପ୍ରଶ୍ନ ଉଠାଇଛନ୍ତି ଏବଂ ଅନେକ କେସ୍ରେ ସିବିଆଇ ଯେଉଁଭଳି ଭାବରେ ତଦନ୍ତ କରିଛି ତାକୁ ନେଇକି ସେମାନେ ପ୍ରଶ୍ନ ଉଠାଇଛନ୍ତି। ଏବଂ ଆଧାର ଯାହା ହେଉନା କାହିଁକି, ଯେତେବେଳେ ରାଜ୍ୟର ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ସିବିଆଇ ସମନ କରୁଛି, ନିଶ୍ଚିତ ଭାବରେ ତାକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯିବ ଏବଂ ଉଭୟ ବିରୋଧୀ କୁହନ୍ତୁ, ଶାସକ କୁହନ୍ତୁ ଏବଂ ସବୁ ସାରା ରାଜ୍ୟର ନଜର ନିଶ୍ଚିତ ଭାବରେ ତା ଉପରେ ରହିବ। ଇଏ ପୁଣି ଏଭଳି ଏକ ଘଟଣା ଯେଉଁ ଘଟଣାରେ ଏକ ଲାଞ୍ଚ ମାଧ୍ୟମରେ ଟେଣ୍ଡର ଫିକ୍ସିଂ ପାଇଁ ଯେତେବେଳେ ସିବିଆଇ ତଦନ୍ତ କରୁଛି, ସେ ତଦନ୍ତରେ ଭୁବନେଶ୍ୱରରୁ ମର୍ସିଡିଜରୁ 10 ଲକ୍ଷ ଟଙ୍କା ଜବତ ହେଉଛି। ପରବର୍ତ୍ତୀ ଅବସ୍ଥାରେ ତାର ଖୋଲତାଡ଼ରୁ ଅଧିକ ଲିଙ୍କ ଆସିକି ଜଣେ ଆଇଏଏସ୍ ଅଧିକାରୀଙ୍କର ଡ୍ରାଇଭରଙ୍କ ପାଖରେ ପହଞ୍ଚୁଛି। ତେଣୁ ଏସବୁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏବଂ ଆପଣ ଶୁଣୁଥିଲେ ଯେ ବିରୋଧୀ ମଧ୍ୟ ସମାନ ଢଙ୍ଗରେ କହୁଛନ୍ତି, ସିବିଆଇର ତଦନ୍ତ ପ୍ରକ୍ରିୟାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଉଛନ୍ତି।
ପ୍ରଶାନ୍ତ, ଯେଭଳି ଭାବେ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କିନ୍ତୁ ଯେଉଁ କଥା କହିଛନ୍ତି ଯେ ଓଡ଼ିଶାରେ ଜଣେ ଅଧିକାରୀଙ୍କୁ ସିବିଆଇ ସମନ କରିଛି, ଅନେକ ସମୟରେ ସିବିଆଇ ଯେଉଁ ଉଦ୍ଦେଶ୍ୟରେ ଗଠନ ହୋଇଛି ତା କରୁନା, ଇଏ କ'ଣ ଉଦ୍ଦେଶ୍ୟ ରଖି ସେ କହିଛନ୍ତି, ଏଭଳି ପ୍ରତିକ୍ରିୟା ଦେଇଛନ୍ତି, ତାକୁ ନେଇ କ'ଣ ଆଲୋଚନା କରିପାରିବା ପ୍ରଶାନ୍ତ?
ଦେଖନ୍ତୁ, ଅନେକ ସମୟରେ ସିବିଆଇ ଯେତେବେଳେ ଯାହାକୁ ଯେ ନୋଟିସ୍ କରିଦେଲେ ସେ ଘଟଣାରେ ସେ ଦୋଷୀ ବା ସେଥିରେ ସମ୍ପୃକ୍ତି, ଏକଥା କୁହାଯାଇ ପାରିବ ନାହିଁ। ଅନେକ ସମୟରେ କିଛି ଅଧିକ ତଥ୍ୟ ହାସଲ ପାଇଁ ହୁଏତ ତାଙ୍କୁ ଡକାଯାଇଥିବ ଏବଂ ସେ ଅନେକ କେସ୍ରେ ସେ ଯାଇଥିବେ ଏବଂ ତଥ୍ୟ ରଖିଥିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ଏକଥା କୁହାଯାଉଛି। ଏବଂ ସିବିଆଇ ଅନେକ କେସ୍ରେ ଆପଣ ଦେଖିବେ, ଯେଉଁମାନଙ୍କୁ ସମନ ଧରନ୍ତୁ 100 ଲୋକଙ୍କୁ ସମନ କରାଯିବ, 100 ଲୋକଙ୍କୁ ସମନ କରାଯିବାର ଅର୍ଥ 100 ଲୋକ ଏଥିରେ ଦୋଷୀ ହୋଇ ନଥାଇପାରନ୍ତି, କିନ୍ତୁ ତଦନ୍ତକୁ ଆଗକୁ ନେବାକୁ ହେଲେ ଏ ଘଟଣାରେ ତାଙ୍କୁ ଯେତେବେଳେ ସମନ କରାଯାଇଛି, ନିଶ୍ଚିତ ଭାବରେ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଯେତେବେଳେ ସମନ ହେଉଛି, ଏହା ନିଶ୍ଚିତ ଭାବରେ ଆମେ ଗୁରୁତ୍ୱପୂର୍ଣ୍ଣ ବୋଲି କହିପାରିବା। ଏବଂ ସିବିଆଇ ହୁଏତ ତାଙ୍କଠୁ ଅଧିକ କିଛି ତଥ୍ୟ ଜାଣିବାକୁ ଚାହୁଁଥିବ, ଯେଉଁଥିପାଇଁ କି ତାଙ୍କୁ ସମନ କରିଛି। ଏବଂ ଆପଣ ଶୁଣୁଥିଲେ, ବିରୋଧୀ ମଧ୍ୟ କହୁଥିଲେ ଯେ ତଦନ୍ତ ପ୍ରକ୍ରିୟା ଯେପର୍ଯ୍ୟନ୍ତ ନ ଚାଲୁଛି ସେ ପର୍ଯ୍ୟନ୍ତ କିଛି କୁହାଯାଇ ପାରିବ ନାହିଁ। ଏବଂ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଇନ ମନ୍ତ୍ରୀଙ୍କ କହିବା କଥା, ସେ ଅଧିକାରୀ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ ବା ଯେକୌଣସି ଲୋକ, ମୋହନ ସରକାର ଜିରୋ ଟଲରାନ୍ସ ନୀତିକୁ ଯେତେବେଳେ ଗୁରୁତ୍ୱ ଦେଉଛନ୍ତି, ସେତେବେଳେ ସିବିଆଇ ଯେହେତୁ ତଦନ୍ତ ହେବ, ସେ ତଦନ୍ତରେ ଯିଏ ଦୋଷୀ ଆସିବ, ଯିଏ ସମ୍ପୃକ୍ତ ଆସିବ, ନିଶ୍ଚିତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ବର୍ତ୍ତମାନ ଅପେକ୍ଷା
ନିହାତି ଭାବେ। ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ପ୍ରଶାନ୍ତ ଆମ ସହିତ ଆଲୋଚନା କରୁଥିଲେ ଏବଂ ଇଏ ନେଇ ତଥ୍ୟ ମଧ୍ୟ ଦେଉଥିଲେ ଯେ ଏବେ ତଦନ୍ତ ତ ଚାଲିଛି, ହୁଏତ ସିବିଆଇ କିଛି ତାଙ୍କଠାରୁ ତଥ୍ୟ ଅଗାଳିବା ପାଇଁ ଚାହୁଁଛି ବା କିଛି ତଥ୍ୟ ସଂଗ୍ରହ କରିବାକୁ ଚାହୁଁଛି। କେବଳ ସମନ କରାଯାଇଛି, କିଛି ବି କହିବା ଗୋଟେ ପ୍ରକାର ବି ଠିକ୍ ହେବ ନାହିଁ, କାରଣ ତଦନ୍ତ ପ୍ରକ୍ରିୟା ଇଏ ଜାରି ରହିଛି। ହୁଏତ ଆଗାମୀ ଦିନରେ ସବୁକିଛି ସ୍ପଷ୍ଟ ଭାବେ ସାମ୍ନାକୁ ଆସିବ। ଇଏ ରହିଥିଲା ଆମର ପ୍ରଥମ ଟପିକ୍, ଯେଉଁଥିରେ କି ଡେପୁଟି ମ୍ୟାନେଜିଂ ଏଡିଟର ପ୍ରଶାନ୍ତ ସ୍ୱାଇଁ ମଧ୍ୟ ଆମକୁ ଅଧିକ ସୂଚନା ଦେଉଥିଲେ। ତା ସହିତ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।